ଜୟ ଜଗନ୍ନାଥ। ନମ୍ବର ୱାନ୍, ସେଇ ନମ୍ବର ୱାନ୍ ପାଇଁ ତ ଏତେ ବାଟ ଯାଇଛି। ସମସ୍ତଙ୍କ ଖାଲି ନମ୍ବର ୱାନ୍ ଦରକାର ନାହିଁ। ଯାତ୍ରା ନମ୍ବର ୱାନ୍ ହଉ, ନାଟକ ନମ୍ବର ୱାନ୍। ନାଟକ ନମ୍ବର ୱାନ୍ ହେଲେ ଯାତ୍ରା ପାର୍ଟି ବଞ୍ଚିବ, କଳାକାର ବଞ୍ଚିବେ, ଦର୍ଶକ ଉପଭୋଗ କରନ୍ତୁ। ଖାଲି ନମ୍ବର ୱାନ୍ ଆଖିଆ ପାଇବା କଣ, ଆମେ ନମ୍ବର ୱାନ୍, ଆମେ ନମ୍ବର, ସେ ଗୋଟେ ମ୍ୟାଟର ନୁହେଁ। ନାଟକ ନମ୍ବର ୱାନ୍ ହେବା ଦରକାର। କାହାଣୀ ଯଦି ନମ୍ବର ୱାନ୍, ପାର୍ଟି ନମ୍ବର ୱାନ୍, ସବୁ ନମ୍ବର ୱାନ୍। ନାଟକ ଭଲ ହେବା ଦରକାର। ସମସ୍ତେ ବଦଳୁଛନ୍ତି, ଋତୁ ପରିବର୍ତ୍ତନ ହଉଛି, ଆଉ ଏବେ ବର୍ଷା ହଉଛି, କାଲି ଖରା ହଉଛି, ଶୀତ ହଉଛି। ଏଇଟା କଣ ନୂଆ କଥା ନା କଣ? ଯାତ୍ରା ପରମ୍ପରାର କହି କଳାକାର କଣ ଜନ୍ମରୁ ସେ ଗୋଟେ ପାର୍ଟିରେ ଅଛି?
କଳାକାର ବଦଳିବେ, ଯାତ୍ରା ଚାଲିବ ତ?
କାହିଁ ଚାଲିବନି? ଯାତ୍ରା ଚାଲିବ। କଣ କୋଉଟା ବଦଳୁନାହାନ୍ତି ଦେଖୁନାହାନ୍ତି। ଆଇପିଏଲ ଖେଳ କତୁରୁ ଆରମ୍ଭ କରି ଯଦି ଯେତେ ବଦଳିବ ସେତେ ଖେଳ ଜମିବ ନା। ନାଟକକୁ ନେଇ ଦର୍ଶକ, ନାଟକ ଯଦି ଭଲ ଅଛି ସେଠି ଆଉ କିଛି ଦରକାର ନାହିଁ।
ପୀୟୁଷ ଯଦି ନ ଆସିବେ, ଯାତ୍ରା ଚାଲିବ ତ?
ଚାଲୁନାହିଁ, ମାସ ହେଲା ଆମେ ସବୁଠି ହାଉସଫୁଲ କରୁଛୁ।
ତାହେଲେ ପୀୟୁଷ ଦରକାର
କିଛି ଦରକାର ନାହିଁ। ସିଏ କହିନି ତ ମୋ ପାଇଁ ପାର୍ଟି ଚାଲୁଛି ବୋଲି। ଆପଣ ମାନେ କେତେ ଜଣ ମିଡିଆ ବାଲା ବେଶୀ କହୁଛନ୍ତି ଯେ ସିଏ ଲାଇନ ହବନି ବୋଲି।
ଆମେ କଣ କହିବୁ? ଦର୍ଶକଙ୍କ କଥା ଆମେ କହୁଛୁ।
କିଛି ନାହିଁ, ସବୁ କରିପାରିବେ ଯାତ୍ରା କରେ। ସିଏ ଆସିଲେ ଯାତ୍ରା ହବ ବୋଲି ମାସେ ହେଲା ତ ସେ ଆସିନି। ଆମେ ମାସେ ହେଲା ଯାତ୍ରା କଲୁ।
ଶୁଣିବାକୁ ମିଳୁଛି ପୀୟୁଷଙ୍କ ଜାଗାରେ ଏବେ ବିଶ୍ୱ ଖେଳୁଛନ୍ତି।
ହଁ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ତାହେଲେ ଆଉ ପୀୟୁଷ ଆବଶ୍ୟକତା
କିଛି ଦରକାର ନାହିଁ। ସିଏ ତାର ଯେତେବେଳେ ସମୟ ହବ ଆସିବନି। ଆମେ କାହିଁକି? ସିଏ ଗୋଟେ କଣ ପାଇଁ ରିସ୍କ ଅଛି ସେ ଜାଣିଛି।
ଦର୍ଶକ କେବେ ଦେଖିବେ? ପୀୟୁଷଙ୍କ ଯୋଡ଼ି କେବେ ଦେଖିବେ?
ବହୁତ ଶୀଘ୍ର ଦେଖିବେ। ବହୁତ ତା ମନ ହେଇଛି, ସେ ତାର କହୁଛି ମୁଁ ରହିବି, ଆସିବି, ଏମିତି ଚାଲିଛି। ତା କଥା ସିଏ ଜାଣିଛି।
ଆଜି ବି ଆସିଥିଲେ ଏବଂ ସେଲ୍ଫିରେ ଭିଡ଼ ଲାଗି ଯାଇଥିଲା।
ହଁ, ନିଶ୍ଚୟ। ଭିଡ଼ ଜାଣିପାରୁଛ, ତା ଭଲ ପାଇବା ଅଛି ଆଉ।
ତାମାନେ ତାଙ୍କର ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକତା ନାହିଁ, ଯାତ୍ରା ପାଇଁ ସେ ଆବଶ୍ୟକତା। ମୁଁ କହୁନି ଆମ ପାର୍ଟିର।
ବହୁତ ଭିଡ଼ ଲାଗିଥିଲା।
ହଁ, ନିଶ୍ଚୟ ଲାଗିବ। ନଥିଲେ ଏତେ ନାଟକ କାହିଁ ଚାଲିଥାନ୍ତା?
ବହୁତ ଭିଡ଼ ଥିଲା।
ଆପଣ ଜାଣିନଥିବେ।
ହେଲା ହେଲେ
ସେ ହବ ବା, ସେ ଟୋକା ସେମିତି ଆଉ ଖେଳ କରିବ।
କିନ୍ତୁ ଯାତ୍ରାରେ ଏତେ ଲୋକ ନାହାନ୍ତି, ପଳେଇଗଲେ ତାପରେ।
କିଏ କହିଲା? କିଏ କହିଲା?
ସେ ଯୋଉମାନେ ସେଲ୍ଫି ନେଉଥିଲେ।
ସବୁ ଅଛନ୍ତି, କେହି ନାହାନ୍ତି, ସବୁ ଆଗ ଦେଖୁଛନ୍ତି। 3000, 4000 ଲୋକ ଅଛନ୍ତି, ସବୁ ପଳେଇଲେ। 100 ଜଣ ପଳେଇଲେ। ମେଲୋଡି ଦେଖିବାକୁ ଆସନ୍ତି 10%, ତାଙ୍କ ପଳାନ୍ତି ସବୁ।
କେବେ ଘଟିବ ଯେ କହୁନାହାନ୍ତି?
ମୁଁ ଜାଣିନି। ମୁଁ ନାଟକ କରିବାକୁ ଆସୁଛୁ ଆମେ ଯାତ୍ରା ପାର୍ଟିରେ। ବାବୁ ଆମକୁ ଏଗ୍ରିମେଣ୍ଟ କରୁଛୁ।
ପୀୟୁଷଙ୍କର ଅତି କ୍ଲୋଜ।
ସେଇଟା ତ କିଳା ନେଇଛି ଏ ବର୍ଷ।
ସେଇଥିପାଇଁ ପଚରା ଯାଉଛି।
ମୁଁ ବହୁତ କିଳା ଖାଇଛି। ସବୁ କହୁଛନ୍ତି ଇଏ ତାକୁ ଶିଖେଇ ନେଇଗଲା, ଇଏ କଲା, ସିଏ କଲା। ନା ଭାଇ, ମତେ ଏଥର ପୁରନି। ତାକୁ ଭଗବାନ ଜାଣିନାହାନ୍ତି, ତା କଥା ଭଗବାନ ଜଣା, ଆଉ କେହି ଜାଣନ୍ତିନି। କିଛି ଲୁଚେଇବା ନାହିଁ। ମୁଁ ଯାହା କହେ ଫେସ୍ ଟୁ ଫେସ୍। ମୁଁ ତ କହିନାହାନ୍ତି ଲୁଚେଇଥାନ୍ତି, ମୋ ଭାଇ ସପୋର୍ଟ କରି କହିଥାନ୍ତି।
କହିନାହାନ୍ତି କେବେ ଫେରିବେ?
ମତେ କହିନି। ମତେ ଖାଲି ଏତିକି କହିଛି, ମନ ଦେଇ କାମ କର, ଏକା ଲଢିବା ଶିଖ, ତାପରେ ମୁଁ ଆସିବି। ଆଉ ଆସିଲେ ପୁରା ବିସ୍ଫୋରଣ।
କହିଛନ୍ତି ତୁ ଯାତ୍ରା କର, ମୁଁ ଫିଲ୍ମ କରିବି।
ହଁ, ଫିଲ୍ମ ସେ କରିବ। ତାର ଭଲ ଭଲ ଫିଲ୍ମ ଅଫର ହେଇଛି। ସେ ଟିକେ ମାତି ଯାଇଛି, ହେଲେ ଟିକେ ସିକ୍ସ ପ୍ୟାକ୍ ଯୋଜନାରେ ଅଛି।
ଆପଣ ଫିଲ୍ମ କି ପଳେଇବେ କି?
ନା, ମୁଁ ଫିଲ୍ମ ପାରିବିନି। ମୁଁ ଯାତ୍ରା। ଆଜି ନାଟକ ତ ଯୋଉଟା ଭାଇରାଲ ନାଟକ ଭୋଳାଶଙ୍କର ଅଛି, ଦେଖୁଛନ୍ତି ପୁରା ହାଉସଫୁଲ। କାଲି ବି ହାଉସଫୁଲ ଥିଲା। ମାସ ଗୋଟେ ମାସ ଗଲା, ଭଗବାନଙ୍କ ଦୟାରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ଯାତ୍ରା ରାଣୀ ସିଂହବାହିନୀ ଭଲ ଯାତ୍ରା କରିଛି ଆଉ ଦର୍ଶକଙ୍କ ମନକୁ ଛୁଇଁଛି। ଏଇଟା ଆମେ ଲୋକ ଜାଣିପାରୁଛୁ। ଆପଣ ଯେମିତି କହିଲେ, କିନ୍ତୁ ମାସ ଭିତରେ ବହୁତ ପ୍ରଶଂସା। ଏତିକି କହିବି, ନାଟକକୁ ଭଲ ପାଆନ୍ତୁ, କାହା ପଛରେ ଗୋଡ଼ାନ୍ତୁନି ଯେ ଇଏ ଆଇନେ ନାଟକ ହବ, ସିଏ ଆଇନେ ନାଟକ ହବ। ନାଟକକୁ ଭଲ ପାଆନ୍ତୁ, କାହାଣୀକୁ ଭଲ ପାଆନ୍ତୁ, ସବୁ ଭଲ କରିବେ। ଦର୍ଶକ ଭଲ ପାଇବା ହେଲେ ଜଣେ କଳାକାର ଅଛି ଗୋଟେ। ଆଉ ହଁ, ଜଲବାଟା ଅଛି ଆଉ ଜାଣିଛନ୍ତି ଆଉ ବଡ ମାଛଟା, ବଡ ମାଛଟା। ନାଇଁ, ସେ କଥା ନୁହେଁ, ସେ ଜିନିଷଟା ସେଇଆ। ଆପଣ ଜାଣିପାରୁଥିବେ, କ୍ରେଜ ଗୋଟେ ଅଲଗା ପ୍ରକାର। ଆପଣ ମାନିବାକୁ ପଡିବ, ତାର କିଛି ନା କିଛି ଗୋଟେ ଅଛି, ନହେଲେ ଏତେ ଲୋକ ଭଲ ପାଆନ୍ତିନି। ଯୋଉ ମାଲିକ ମାନେ କହୁଛନ୍ତି ଯେ ଭାଇ କି ତୁ ଏ ବର୍ଷ ଘରେ ରହିଯା, ତୁ ଆର ବର୍ଷକୁ ଆ, ସେଇ ମାଲିକ ଆର ବର୍ଷକୁ ମାଲିକ ମାନେ କହିବେ ତୁ ଆର ବର୍ଷକୁ ଆମ ପାଟିକି ଆ। ତାର ନିଶ୍ଚିତ ଜରୁରୀ ଦରକାର ଅଛି, କାରଣ ସେ ଜଣେ କଳାକାର କଣ ଘରେ ବସିବ? କିଛି ଦରକାର ନାହିଁ। ଭଲ ପାଇବା ଅଛି, ଭଲ କଳାକାର, ତମେ ଜାଣିପାରୁଛ ତାର କ୍ରେଜ ଅଛି। ଆଉ କେତେ ଦିନ କ୍ରେଜ ଯିବ? ସମସ୍ତଙ୍କର ଗୋଟେ ପିରିୟଡ଼ ଥାଏ ଯେ ଆଉ 5 ବର୍ଷ ତା ପିରିୟଡ଼ ଥିବ ବୋଲି ମାନେ ଅଛି? ସମସ୍ତଙ୍କର ପିକ୍ ଥାଏ, ସେଇଟା ଚାଲିଛି। ଭାଇର ଭଲ ପାଇବା ଅଛି। ଆଉ ଏତିକି କହିବି, କିଏ କଣ କରିଜାଣିନି, ମୋ ଭାଇ ଗୋଟେ ଭଲ ମଣିଷ ନିଶ୍ଚୟ ଜମିବ, କାରଣ ବହୁତ ମୁଁ ମିସ୍ କରୁଛି ପ୍ରତି କ୍ଷେତ୍ରରେ। ନିଶ୍ଚୟ କଥା ନୁହେଁ, କାହାର କଣ ଚିନ୍ତାଧାରା ଅଲଗା, ତାର ଚିନ୍ତାଧାରା ସ୍ୱତନ୍ତ୍ର ଅଲଗା। ମୁଁ 3-4 ବର୍ଷ ତା ସହିତ ଏବେ ପୁରା କ୍ଲୋଜଲି ଅଛି। ମୁଁ କହୁନି, ବହୁତ ଲୋକଙ୍କୁ ମୋ ଦ୍ୱାରା ମୁଁ ତା କତିରୁ ଆଣିକି ମୁଁ ବହୁତ ସାହାଯ୍ୟ କରିଛି ଯେ ସେ ତା କଥା ଫୋନ ଉଠେଇବା ସମୟ ନଥାଏ, ସେ ଉଠାଏନି। ମତେ ଫୋନ କରନ୍ତି, ଭାଇ ମତେ ଟିକେ ହେଲ୍ପ କର। ମୁଁ କହିବା କଥା ନୁହେଁ, ମୁଁ ଏଇଥର 6 ଜଣ ପିଲାଙ୍କୁ ଷ୍ଟୁଡେଣ୍ଟ ଆଉ ମୁଁ ନିଜେ ପିଲା ଠିକ କରିକି, ଠିକ କି ଭୁଲ ମିଛ କହୁଥିବେ କାଳେ, ଇନକ୍ୱାରି କରି ତାଙ୍କୁ ଆମେ ପାଠ ପଢିବା ପାଇଁ ଇଏ କରୁଛୁ। ଭାଇ କିନ୍ତୁ ଦେଖିବେ ନା, ମୁଁ ଦବାର ନାହିଁ, ଯେତିକି ଆମେ କରୁଛୁ ସେ ସବୁ ଲୁଚେଇ କରେ। କିନ୍ତୁ ଏଇଟା ଯୋଉ ଭଲ ଗୁଣଟା କେହି ଜାଣିପାରିବେନି। ଟିକେ କଣ ହେଲେ ବିସ୍ଫୋରଣ ହେଇଯାଏ। ମନୋବୃତ୍ତି ଦରକାର, କିଛି ଦରକାର। ନାଟକ ବଢିଆ ନାଟକ। ଭାଇର ମୋର ସେ ତ ଆସିଲେ କଣ କହିବି, ସେ ନାଟକ କରିବ ନ କରିବ ଠିକ ନାହିଁ। ହଁ, ନାଇଁ, ଠିକ ଅଛି। ସେ ନାଟକ ମୁଁ ଯାଇ କହୁଛି ସାରି ଦେଲାରେ ଯା, ହଁ, ହିରୋଗିରି ଦେଖାଉଛୁ, ତୁ ଜାଣିଛୁ କାହା ସହିତ ପଙ୍ଗା ନଉ। ଏ ଶୁଣ, ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜ ପତ୍ର ଓଜନ ସେତିକି। ଆଜିଠୁ ମ୍ୟାଚ୍ ଆରମ୍ଭ ହେଲା।
ଖାଲି ଅପେକ୍ଷା କର, ଶେଷ ଓଭର ଶେଷ ବଲ୍ କଣ ଘୋଷଣା ହଉଛି। ସାରି ଦେଲାରେ ଯା। ଜୟ ଜଗନ୍ନାଥ।